ସାଧାରଣ ନିର୍ବାଚନକୁ ଆଉ ଦିନ କେଇଟା ବାକି ଅଛି। ଏବେଠୁ ଆରମ୍ଭ ହେଲାଣି ଚା ଖଟିରେ ପ୍ରତିନିଧି ବଛା। ଆମେ ଅଛୁ ଉଦଳାର, ଇଏ ହେଉଛି ଥାନା ଛକ ଗୋଲେଇରେ। ତେବେ ଏଇ ଯେଉଁ ଚା ଖଟିରେ ନିର୍ବାଚନୀ ଆଲୋଚନା ଚାଲିଛି, କେଉଁଭଳି ପ୍ରାର୍ଥୀ ହେଲେ ସେମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ, ଆମେ ଆଲୋଚନା କରିବା। କିଛି ଯୁବକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଗୋଟେ ଚା ଖଟିରେ ଏବେ ମାହୋଲ ଗୋଟେ ଜମିଲାଣି, କେଉଁଭଳି ପ୍ରାର୍ଥୀ ହେଲେ ସେମାନଙ୍କର ସୁଖ ଦୁଃଖର ସାଥୀ ହେଇପାରିବେ? ଯଦି ଦେଖିବା, ବିଜେପି, ବିଜେଡ଼ି, କଂଗ୍ରେସ ତରଫରୁ ପ୍ରାର୍ଥୀ ଘୋଷଣା ସରିଛି, ସମସ୍ତେ ଗାଁ ଗଣ୍ଡାକୁ ଗଲେଣି, ଆଲୋଚନା ମଧ୍ୟ ହେଲାଣି, ଆପଣ ମଧ୍ୟ ଆଲୋଚନା କରୁଛନ୍ତି।
ଆମର ଯେଉଁ ଭଳିଆ ବିଜେପିର ଆଉ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି, ଦୁଇ ଜଣ ଯାକ ପୂର୍ବତନ ଏମ୍ଏଲ୍ଏ ରହିସାରିଛନ୍ତି, ଆଉ ଜଣେ ଷ୍ଟାଣ୍ଡିଂ ଏମ୍ଏଲ୍ଏ ଥିଲେ, ତ ସେ କେଉଁଭଳି ଭାବରେ ଲୋକଙ୍କ ସାଥିରେ ରହିଛନ୍ତି ଏଇଟା ସମସ୍ତେ ଜାଣିଛନ୍ତି। ଆଉ ତେଣୁ ଜଣଙ୍କୁ ତିନିଥର ସୁଯୋଗ ଦିଆହେଇଛି, ଆଉ ଜଣେ ରହିଛନ୍ତି, ସେ ଥରେ ସୁଯୋଗ ପାଇଥିଲେ, କିନ୍ତୁ ସିଏ ଆମେ ଦେଖୁଛୁ ସିଏ ଯେତେବେଳେ ପାୱାରରେ ନଥିଲେ ସେତେବେଳେ ଲୋକଙ୍କ ସାଥିରେ ରହିଛନ୍ତି। ତେଣୁ ମୋ ମତରେ ଲୋକ ବୋଧେ ଏଥର ତାଙ୍କ ସାଙ୍ଗରେ ରହିବେ। ଯାହା ଆଲୋଚନା ଲୋକଙ୍କ ଭିତରେ, ଲୋକ ତାଙ୍କ ସହିତ ରହିବେ, କାହିଁକିନା ସିଏ ପାୱାରରେ ନଥିବା ସମୟରେ ଲୋକଙ୍କ ସାଙ୍ଗରେ ରହିଛନ୍ତି।
ବିକାଶକୁ ଆପଣ କେମିତି ଦେଖୁଛନ୍ତି? ଯଦି ଦେଖିବା, ଦୀର୍ଘ ବର୍ଷର ଯେଉଁ ବିକାଶ ଯେଉଁ ଉଦଳାରେ ହେବା କଥା ହେଇଛି କି ନା ଆଉ ଟିକେ ଅଧିକ ହେବା ଦରକାର?
ବିକାଶ ତ ବହୁତ କିଛି ହେଇପାରିବ ଉଦଳାରେ, ଯେଉଁ ଦିଗରେ କି କାମ ହେଇନି ତ ସେ ଦିଗରେ କାମ କରିବା ନିଶ୍ଚିତ ଆବଶ୍ୟକତା ରହିଛି, ପର୍ଯ୍ୟଟନ କ୍ଷେତ୍ରରେ ଆଉ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେଣୁ ଯିଏ ବି ନୂଆ ପ୍ରାର୍ଥୀ ହେବେ ସେମାନଙ୍କୁ ଅନୁରୋଧ ତ ଏସବୁକୁ ଦୃଷ୍ଟିରେ ନେବେ।
ଏଥିରେ ଆମେ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଗୋଟେ ଚା ଖଟରେ ଗୋଟେ ମାହୋଲ ଜମିଲାଣି, ଆପଣମାନେ ଆଲୋଚନା କରୁଛନ୍ତି। ଯଦି ଦେଖିବା, କ୍ୟାଣ୍ଡିଡେଟ୍ ମାନେ ସବୁ ଗାଁ ଗଣ୍ଡାକୁ ଗଲେଣି, ଚା ଖଟରେ ମଧ୍ୟ ସେମାନେ ଆପଣମାନଙ୍କୁ ଭେଟୁଛନ୍ତି। ଆପଣ କ'ଣ ଭାବିଛନ୍ତି, କେଉଁଭଳି ପ୍ରାର୍ଥୀ ହେବା ଦରକାର? ଆପଣଙ୍କ ଭିତରେ କ'ଣ ଏଇଖୁଣି ଚାଲିଛି ଆଲୋଚନା?
ରାଜ୍ୟରେ ଆମ ନିର୍ବାଚନ ମଣ୍ଡଳୀ ଉଦଳା ନିର୍ବାଚନ ମଣ୍ଡଳୀ, ଏ ହେଉଛି ଉଦଳା ଏନ୍ଏସି। ତ ରାଜ୍ୟ ସରକାରଙ୍କର ଯେଉଁ ଭଳିଆ ଯୋଜନାମାନ ରହିଛି, ଉଦଳାରେ ବି ଡେଭଲପମେଣ୍ଟ ହେଇଛି। ତେଣୁ ଏ ଉଦଳାରେ ଇନ୍ଦୋର ଷ୍ଟାଡ଼ିୟମଠୁ ଶ୍ମଶାନ ପର୍ଯ୍ୟନ୍ତ ବହୁତ କିଛି ନବୀନ ବାବୁଙ୍କର ଅବଦାନ ରହିଛି। 5T ସରକାର ପାଣ୍ଡିଆନ ସାର୍ ବହୁତ କିଛି ବି କରିଛନ୍ତି। ତେଣୁ ଲୋକମାନେ ଏଥର ପୁଣି ଷଷ୍ଠ ଥର ନିର୍ବାଚିତ କରାଇବେ ନବୀନ ପଟ୍ଟନାୟକକୁ। ସେ ହିସାବରେ ଲୋକ already mind makeup. MP MLA ଦୁଇଟା ସାରା ଶଙ୍ଖରେ ଯିବ।
କ'ଣ ଭାବୁଛନ୍ତି, କେଉଁଭଳି ଭାବରେ ପ୍ରାର୍ଥୀ ଦରକାର? ଆପଣ ଚା ଖଟରେ କ'ଣ ଆଲୋଚନା କରୁଛନ୍ତି ଆପଣମାନେ?
ବିଜେଡ଼ି ସୁନିଶ୍ଚିତ, କେହି ଅଟକେଇ ପାରିବେନି। ନବୀନ ପଟ୍ଟନାୟକ ପୁଣି ଆଉ ଥରେ ମିନିଷ୍ଟର ହେବେ।
କ'ଣ ହେବା ଦରକାର, ବିକାଶ ହେଇପାରିଲାନି ଭାବୁଛନ୍ତି ଉଦଳାରେ?
ଯେଉଁ ଆଗଥର 5 ବର୍ଷ ପାଇଁ ଯେଉଁ ବିଜେପି ହାତକୁ ଦେଇଥିଲେ, କୌଣସି କିଛି ଉନ୍ନତିମୂଳକ କାମ ହେଇନାହିଁ। ତେଣୁ ପୁଣି ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଆସିବେ, ପୁଣି ଏଠି ବିଜେଡ଼ିର ବିଗୁଲ ବାଜିବ।
ଏଥିରେ କିଛି ବୁଦ୍ଧିଜୀବୀ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରତିଦିନ ସେମାନେ ଲୋକଙ୍କର ଦୁଃଖ ସୁଖ ଦେଖୁଛନ୍ତି। ସାର୍, କ'ଣ କହିବେ ଆପଣମାନେ? ଯେଉଁ ଦେଖିବା, ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି, ଉଦଳାର ଦୁଃଖ ସୁଖ ଦେଖିଛନ୍ତି, ବିଭିନ୍ନ ବିଧାୟକମାନେ, ବିଭିନ୍ନ ପ୍ରାର୍ଥୀମାନେ ଆପଣମାନଙ୍କୁ ଆସନ୍ତି, ଭୋଟ ଭିକ୍ଷା କରନ୍ତି, ଯେତେବେଳେ ଗାଦିରେ ବସନ୍ତି ସେମାନେ ଭୁଲି ଯାଆନ୍ତି, ସେମାନେ ଲୋକଙ୍କର ଦୁଃଖ ସୁଖରେ ଭାଗିଦାରୀ ହେଇପାରନ୍ତିନି। ତ ଦେଖିବା, ଚା ଖଟରେ ଯେଉଁ ଆଲୋଚନା ଚାଲିଲାଣି, କ'ଣ ଆଲୋଚନା ଆପଣମାନେ କରୁଛନ୍ତି?
ଯେ ଏଇଆ ଗୋଟେ ସମୟ ଅନୁସାରେ ଯାହା ହେଉଛି ଏଠି କାହାର ମାନେ ଦେଖନ୍ତୁ ଯେ ପାର୍ଟି କି ସରକାର, ଏହା ଲୋକଙ୍କର ଏତେ ବର୍ତ୍ତମାନ କମିଗଲାଣି ତାଙ୍କ ପ୍ରତି ତାଙ୍କର ପାର୍ଟିର ଇମ୍ପୋର୍ଟାନ୍ସ କିଛି ରହୁନି, ମାନେ ପ୍ରାର୍ଥୀଙ୍କର ଇମ୍ପୋର୍ଟାନ୍ସ ରହୁନି। ପ୍ରାର୍ଥୀ ଆସୁଛନ୍ତି, ତାଙ୍କ କାମ କରୁଛନ୍ତି, ଭୋଟର ଆସୁଛନ୍ତି, ଭୋଟ ଦେଉଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ଚାଲିଛି ଚିରାଚରିତ ଅନୁସାରେ।
ଆପଣ କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଆମେ ପ୍ରାର୍ଥୀ ଚୟନ ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ଆଜି ଯାହାକୁ ଆମେ ପ୍ରାର୍ଥୀ ବୋଲି ଭାବୁଛୁ, କାଲିକି ସେ ଚେଞ୍ଜ ହେଇଯାଉଛି। ଏଠି ଆମେ ଯାହାକୁ ଯେଉଁ ଲୋକାଲ ପ୍ରାର୍ଥୀ ଯେଉଁମାନେ ଦେଖୁଛୁ 2 ବର୍ଷ, 3 ବର୍ଷ, 5 ବର୍ଷ ଧରିକି ବି କିଛି କାମ କରୁଛନ୍ତି, ବା ଆମେ ତାଙ୍କୁ କହୁଛୁ ଇଏ ଏଇ ଦଳର, ସେ ଦଳର, କିନ୍ତୁ କାଲିକି ଦେଖିଲା ବେଳକୁ ହଠାତ୍ ସେ ଚେଞ୍ଜ କରୁଛି, ମାନେ ସିଏ ବି ଚେଞ୍ଜ ହେଉଛି ଏବଂ ପ୍ରାର୍ଥୀ ବି ଚେଞ୍ଜ ହେଇଯାଉଛନ୍ତି।
ତାମାନେ ଆପଣ କ'ଣ ଭାବୁଛନ୍ତି, ଏଥର ବଦଳେଇବେ ନା ପୁନରାବୃତ୍ତି କରିବେ?
ନା, ସେଗା ଆମର ସେଇଟା ଦରକାର ନାହିଁ। ସେ ଯାହା ସିଆଡ଼େ ହେଉଛି ସେଇଟା ହିଁ ତ ହେଉଛି, ଆମ କଥାରେ କିଛି ହେଉଛି କି?
ଉଦଳାର କ'ଣ ବିକାଶ?
ଭୋଟ ଆମ ଉଦଳାର ଭୋଟର ସଚେତନ, ଏଣୁକରି ସିଏ ଯେତେବେଳେ ଯାହାକୁ ଭୋଟ ପ୍ରାର୍ଥୀ ଭୋଟ ଦିଅନ୍ତି, ଠିକ୍ ଦିଅନ୍ତି।
ଉଦଳାର କ'ଣ ବିକାଶ ହେବା କଥା ଅଟକିଗଲା?
ନା, କିଛି ବିକାଶ ଅଟକିନି, ବିକାଶ ଚାଲିଛି। ଯେଉଁଟା ଛୋଟ ଛୋଟ ଜିନିଷ ହେଇପାରୁନି, କିନ୍ତୁ ବଡ଼ ବଡ଼ ଜିନିଷ ଏଇଠି ହେଇଯାଉଛି, ଏବଂ ଯେଉଁଟା ହେଉଛି ସେଇଟା ଆମ ଲେଭେଲରୁ ଯାଉଛି କି ଉପର ଲେଭେଲରୁ ଆସୁଛି ସେଇଟା ଆମେ ଜାଣିପାରୁନୁ। ଉପର ଲେଭେଲରୁ ଆସୁଛୁ, ବଡ଼ ବଡ଼ ଜିନିଷ ଆସୁଛି, ହେଇଯାଉଛି, କିନ୍ତୁ ତଳ ଲେଭେଲରେ ଯାହା ଯାହା ହେବା କଥା ବି ହେଉନି।
ନିଶ୍ଚିତ ରୂପେ ଜଣେ ଯୁବ ଭୋଟର ଅଛନ୍ତି, ଆଲୋଚନା କରିବା। କ'ଣ କହିବେ, ଏଥର ଭୋଟ ଦେବାକୁ ଯିବେ, କେଉଁ ଭଳି ପ୍ରାର୍ଥୀ ହେବା ଦରକାର, କ'ଣ ଆଲୋଚନା କରିଛନ୍ତି ଆପଣମାନେ, କ'ଣ ଭାବିଛନ୍ତି ଉଦଳା ପାଇଁ?
ନାଇଁ, ଆକ୍ଚୁଆଲି ଆମର ଯେଭଳିଆ ଭାବରେ ପ୍ରାର୍ଥୀ ହେଇଥିଲେ ଗତ ଥର, ତ ତାଙ୍କର ଯଦି କୌଣସି ବିକାଶମୂଳକ କାମରେ ଆମେ ଖୁସି ହେଇଥିବା, ତାହେଲେ ଆମେ ଭାବୁଛେ ପୁଣି ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା। ଆଉ ଆମେ ତ ପ୍ରାର୍ଥୀ ଦେଖିକି ହିଁ ଭୋଟ ଦେବା, ଆମେ ଦଳ ଦେଖିକି କୌଣସି ପ୍ରକାର ଭୋଟ ଦେଉନୁ।
କ'ଣ ଉଦଳାରେ ହେବା କଥା ହେଇପାରିଲାନି ଭାବୁଛନ୍ତି? କେଉଁ ବିକାଶ ହେବା କଥା ହେଇପାରିଲାନି?
ଯଦି ତାଙ୍କ ହାତରେ ସେମିତି ପାୱାର ଥାନ୍ତା ଆଉ ଗଭର୍ଣ୍ଣମେଣ୍ଟ ହାତରେ ସେଇ ପାୱାର ତାଙ୍କୁ ଦେବା ପାଇଁ, ୟୁଟିଲାଇଜ୍ କରିବା ପାଇଁ ତାଙ୍କୁ ଯଦି ମିଳନ୍ତା, ମାନେ ଠିକ୍ ପ୍ରକାରର ମାନେ ପ୍ରୋତ୍ସାହନ ମିଳନ୍ତା, ତାହେଲେ ଉଦଳା ନିହାତି ଭାବରେ ଯେଉଁ ଥିଲେ ଆମର ପ୍ରାର୍ଥୀ ସେ କରିପାରିଥାନ୍ତେ।
ଆପଣ ଭାବୁଛନ୍ତି କ'ଣ ବିକାଶ ହେଇନି ଭାବିଛନ୍ତି? ଆପଣ ୟଙ୍ଗ ଭୋଟର ହିସାବରେ ଭାବୁଛନ୍ତି ହେଇପାରିନି?
ଉଦଳାରେ ସେଭଳିଆ ଗୋଟେ ମାନେ ଆମର ଯେଉଁ ଏନ୍ଏସିର ଗାର୍ବେଜ୍ ଅଳିଆ ପକାଇବା ପାଇଁ ଗୋଟେ ଜାଗା, ସେ ଠିକ୍ସେ ହେଇପାରିନାହିଁ। ଆଉ ତାପରେ ଉଦଳାରେ ଯେଉଁ ଆମର ଏଇଠି ଆମର ଯେଉଁ ଗୋଟେ ସିନେମା ହଲ୍ ଥିଲା, ତା'ର କୌଣସି ପ୍ରକାର ପୁନରୁଦ୍ଧାର ହେଇପାରୁନାହିଁ। ତ ଏଭଳିଆ କିଛି ଅଛି। ଆଉ ଦେଖାଯାଉ କ'ଣ ହେଉଛି, ବଟ୍ ଆମେ ତ ଅଛେ ଏକ୍ସାଇଟେଡ଼୍ କି ଏଥର ଭଲ ପ୍ରାର୍ଥୀ ଦେଖି ହିଁ ଭୋଟ ଦେବା।
ସାର୍, କ'ଣ କହିବେ, ଏଥର ନିର୍ବାଚନ ଆସୁଛି, କ'ଣ ଭାବିଛନ୍ତି ମନେ ମନେ, ଉଦଳାରେ କ'ଣ ବିକାଶ ଅଟକିଗଲା?
ଉଦଳା କିସଟା ବିକାଶ ବିଜେଡ଼ି କରିଛି? କିଛି କରିନାହିଁ। ସବୁ ଯାହା କରିଛି ନିଜ ପେଟ ପାଇଁ କରିଛି, ନିଜ ପାଇଁ କରିଛି। ରାଜକୋଷଟା ଖାଇଦେଇ ସାରିଛନ୍ତି। ଉଦଳା କିସଟା କରିଛି? ନା ପାଣି ଟିକେ ଅଛି ନା ପାଣି ଅଣ୍ଟା ଅଛି।
କ'ଣ ହେବା କଥା ହେଲାନି ସାର୍?
କିଛି ହେଇନି ଏଠି, ଯାହା ହେବା କଥା କିଛି ହେଇନି। ଗୋଟେ ମେଡ଼ିକାଲଟା ହେଇଛି, ମେଡ଼ିକାଲ ଡାକ୍ତର ଅଛନ୍ତି ନା? ଆଉ ଏଇ ଆମର ନର୍ସ ବାଲା ଆସୁଛନ୍ତି, ଯେଉଁ ଟ୍ରେନିଂ ବାଲା ନର୍ସ ବାଲା କାମ ଚଳାଉଛନ୍ତି। ମୁଁ ବି ଯାଉଛି ବର୍ତ୍ତମାନ ମେଡ଼ିକାଲକୁ ଗୋଟେ ବ୍ଲଡ଼ ନେବା ପାଇଁ।
ଆପଣ କ'ଣ ବିକାଶ ଦରକାର ଭାବୁଛନ୍ତି ଉଦଳା ପାଇଁ?
ଉଦଳା ପାଇଁ ମେଡ଼ିକାଲଟା ହେବା ଦରକାର, ଭଲ ରାସ୍ତାଟା ହେବା ଦରକାର, ପାଣି ଟିକେ ହେବା ଦରକାର, ଏଇଗୁଡ଼ା ସବୁ ହେବା ଦରକାର। ତାହେଲେ କ'ଣଟା ହେଇଛି ଏଠି? କିଛି ହେଇନାହିଁ।
ନିଶ୍ଚିତ ରୂପେ ଆମେ କଥା ହେଉଥିଲେ, ଦେଖୁଥିଲେ ଚା ଖଟରେ କିଛି ବୁଦ୍ଧିଜୀବୀ ଥିଲେ, ଯୁବକମାନେ ଥିଲେ। ସେମାନେ କହିବା କଥା ହେଲା ନିର୍ବାଚନରେ ଯେଉଁ ପ୍ରତିନିଧି ଡିକ୍ଲେୟାର ସରିଛି, ଯଦି ବିଜେଡ଼ି, ବିଜେପି, କଂଗ୍ରେସ ତରଫରୁ ଯେଉଁ ପ୍ରତିନିଧି ଡିକ୍ଲେୟାର ସରିଛି, ସେମାନେ ସବୁ ଗାଁ ଗଣ୍ଡାକୁ ଯାଉଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଯଦି ଦେଖିବେ ଚା ଖଟରେ ଯେଉଁ ଆଲୋଚନା ହେଇଛି, ଯେଉଁ ପ୍ରାର୍ଥୀ ଉଦଳା ନିର୍ବାଚନ ପାଇଁ ବିକାଶ କରିଛି, ଯଦି ଦେଖିବା ଯେଉଁ ଅଞ୍ଚଳରେ ବିକାଶ ହେଇନାହିଁ, ଯଦି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିଭିନ୍ନ ବିକାଶ ମଧ୍ୟ ଅଟକି ରହିଛି, ଯେଉଁ ପ୍ରାର୍ଥୀ ସେମାନଙ୍କ ବିକାଶ କରିବ ସେଭଳି ପ୍ରାର୍ଥୀକୁ ସେମାନେ ବିଜୟ ମୁକୁଟ ପିନ୍ଧାଇବେ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରବୀନ୍ଦ୍ର ନାୟକ, ଓଟିଭି।